ହ୍ୟାଲୋ ଗାଇସ୍, ମୁଁ ବସିଥିଲି ଆମ ଗାଁର ସାଇଡ଼୍, ଗାଁ ବାଡ଼, ମାନେ ମକା ବାଡ଼ ସାଇଡ଼୍ରେ। ଜଣେ ମା ଆସୁଥିଲା, ବୁଢ଼ୀ ମା ଆସୁଥିଲା, ନ ପାରୁଥିବା ଲୋକ ଦେଖ।
ମୁଁ ଗାଈ ଚରେଇ ଚରେଇ ଏଠି ବସି ପଡ଼ିଥିଲି। ଦେଖନ୍ତୁ, ଦେଖା ହେଇଗଲା ଆଉ କିଟା ଆଉ ଖାଇବାକୁ ମନ ଇଚ୍ଛା ହେଲା, ଆଉ ଖାଇବାକୁ ଯିବି। ଦେଖନ୍ତୁ ଏ ଗାଈ, ଆଉ ଦେଖନ୍ତୁ ଏପଟେ ଲାଗିଛି କିଟା। ଦେଖ ମୋ ପଛେ, ମାନେ ଆଗକୁ ଏଇଟା ଯାଇଛି କାନ୍ଦୁଳ। ଯାଇ ଟିକେ ଖାଇଦେବା, କେମିତି ଲାଗିବ।
ମୁଁ ଖାଇବାକୁ ଯାଉଛି, ଦେଖନ୍ତୁ ଆଉ କେତେ ଟେଷ୍ଟ ହେବ ଦେଖିବା। ଏଇଟା ଦେଖ, ବହୁତ ଭଲ ପଳିଛି, ମାନେ କ'ଣ କାନ୍ଦୁଲ ନା ଏଇଟା ଦେଖ।
ମାନେ ପାଣି ପିଉଛନ୍ତି ଦେଖ, ଆଉ ଏଠି ପାଣି ଟିକେ ଅଛି, ପାଣି ପିଉଛନ୍ତି। ଛେଳି ମାନେ ଦେଖୁଛନ୍ତି ଆ ଆ ପାଡ଼ିକିନା ଛେଳି। ଆଉ ଏପଟେ ଖାଉଛନ୍ତି କେତେକ। ସେଇଟା ହେଉଛି ବଡ଼ ରାଶି।
ଦେଖନ୍ତୁ ଭାଇ ମାନେ, ବହୁତ ଖରାରେ ବସି ପଡ଼ିଛି। ଦେଖନ୍ତୁ, ମୋର ମୁଣ୍ଡ ଗରମ ହେଇଯାଉଛି। ଦେଖନ୍ତୁ, ଆଖି ପୁରା ଆଉ ଟିମ୍ ଟିମ୍ ବାଜାଉଛି। ଦେଖ, କାନ ପୁରା ଦୁଖୁଛି। ମୋ ଭଉଣୀ ପୁରା ଏଠି ମକା ବାଜୁଛି। ଦେଖ କେମିତି କରିବା ଖାଇବା ଏଟାକୁ ସମସ୍ତେ ମିଶିକି। 12ଟା ବାଜିଗଲା ଆଉ ଭାତ ଖାଇବାକୁ ପଳେଇଲି ଘରକୁ। ଦେଖନ୍ତୁ ଆଉ ଦେଖ କ'ଣ ହେଇଛି ଭାତ। ଆଉ ଏଟା ହେଉଛି କ'ଣ ସେମି ଆଉ କରଲା।
Keeps me under pressure, yeah. It's so overwhelming, but I will wait forever, so you can come and get it. I don't understand it. I don't understand.
ଇଚ୍ଛା ହେଲା ଚକୋଲେଟ୍ ଖାଇବାକୁ, ଚକୋଲେଟ୍ ଆଣିଥିଲି, ଖାଉଛି ଦେଖ। ଆଉ ଚକୋଲେଟ୍ ଦୋକାନରୁ ଆଣିଥିଲି ଆଉ ଖାଉଛି। ଏଇଠି ଆମ ଭାତ ରୋଷେଇ କରନ୍ତି ସବୁବେଳେ, ଏଇଠି ରୋଷେଇ ହେଉଛି ଦେଖ।
I don't understand.
5ଟା ହେଇଗଲା ଆଉ ମୁଁ ସ୍ୱେଟର ପିନ୍ଧିବି। ସ୍ୱେଟର ଶୁଖିଛି ନା ଦେଖିବା, ପିନ୍ଧିକି ଆଉ ଦେଖିବା କେମିତି ହବ। ସ୍ୱେଟରଟା ଶୁଖି ଯାଇଛି ଆଉ ବର୍ତ୍ତମାନ ପିନ୍ଧିବି ମୁଁ। ସ୍ୱେଟରଟା ପିନ୍ଧିଲେ ଦେଖନ୍ତୁ ଆଉ କେମିତି ଦେଖାଯାଉଛି। ତଳ ଉପର ଦେଖୁଛ, ଏମିତି ଦେଖୁଛ ତ କେମିତି କେମିତି ଦେଖାଯାଉଛି ତଳ ଉପରକୁ ଦେଖ। ଏଇଠି ଭଉଣୀ କରିଥିଲା ଆଉ ମକା ଗୁଣ୍ଡ ଦେଖନ୍ତୁ କେତେ ଇଏ ଉପମା ପରି ବନେଇଥିଲା, କେତେ ଖାଇଲି ଦେଖ।